ଜିନିଷ ସବୁ ଫିଟିଂ, ବାଉଙ୍ଗି ଫିଟିଂ କରିବା ପାଇଁ ସବୁ ଅଛି। ବୋଲବମ୍ ବାଉଙ୍ଗି ହେରିକା ଫିଟିଂ ଏଇଥିରେ କରାହେବ ସବୁ। ଏଇ ତ ଅଛି, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଉ ଏଇଠି ଡ୍ରେସ୍ ଦେଖୁଥିବେ ସବୁ, ବୋଲବମ୍ର ସବୁ ପ୍ରକାର ଡ୍ରେସ୍, କୁର୍ତ୍ତି ଦେଖନ୍ତୁ, ଜୟ ମହାକାଳ କୁର୍ତ୍ତି। ଡ୍ରେସ୍ ପଟା ସବୁ ଆସିଗଲାଣି ଆଉ ପିଲାମାନେ କିଣାକିଣି କରିବେ। ଆଉ ଝିଅ ପୁଅ 2 ଜଣ ଯିବେ ବୋଲବମ୍। ବୋଲବମ୍ର ପ୍ରଥମ ପାଳି ଆରମ୍ଭ ହେଇଯାଇଛି, ସମସ୍ତେ ପ୍ରାୟ ବୋଲବମ୍ ବାହାରିଲେଣି। ତାହେଲେ ଆଜିର ବ୍ଲଗ୍ଟି ବୋଲବମ୍ ଉପରେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଭ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ପ୍ରଥମ ପାଳି ବୋଲବମ୍ ଆରମ୍ଭ ହେଇଯାଇଛି। ଆଉ ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ସଜପଟା ଭଲ ମନ୍ଦ କିଣାକିଣି ହେବ। ଏଠି ବି ଆମର ପିଲାମାନେ ବାହାରି ସାରିଲେଣି ବୋଲବମ୍, କିଛି ଲୋକ ବି ଯାଉଛନ୍ତି ରାସ୍ତାରେ, ଦେଖେଇବି ଆପଣମାନଙ୍କୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଗୋଟେ ମାନେ ଭଲସେ ଗୋଟେ କମେଣ୍ଟ ଦେଇଦେବେ ମନରୁ। ଆଉ ତାହେଲେ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ଆଗେ ଦେଖିବା ଚାଲନ୍ତୁ, ଦୋକାନରେ ସବୁ ଜିନିଷପତ୍ର ସବୁ ଆସିଯାଇଛି ବୋଲବମ୍ ପାଇଁ। ଆଉ ଝିଅ ପୁଅ ହେରିକା କିଣାକିଣି କରିବେ। ତା ବାଦେ ବୋଲବମ୍ ବି ଆମର ପ୍ରଥମ ପାଳିରେ କିଛି ଲୋକ ଯାଉଛନ୍ତି, ଆପଣମାନେ ଚାଲନ୍ତୁ ଦେଖିବେ। ରୋଡ଼ରେ ଆମ ଘର ପାଖ ଦେଇକି ବୋଲବମ୍ରେ ଯାଉଛନ୍ତି। ଏ ମାସ ଯୋଡ଼ା ଶ୍ରାବଣ ଯୋଗୁଁ 8 ପାଳି ହେଇଯାଇଛି, ସେଥିପାଇଁ ଏଇ ପ୍ରଥମ 4 ତାରିଖରୁ ସଂକ୍ରାନ୍ତି ପର୍ଯ୍ୟନ୍ତ 2 ପାଳି, ତାପରେ ମଝିରେ ବନ୍ଦ ରହିବ, ତାପରେ ପୁଣି ଲାଷ୍ଟ 2 ପାଳି। ଆଉ ଏଥର ତ ବଢ଼ିଆ ପଡ଼ୁଛି, କିନ୍ତୁ ଏତିକି ଟିକେ କ'ଣ ମାନେ ମଝିରେ ବନ୍ଦ ରହିବ। ତାହେଲେ ଚାଲନ୍ତୁ ଦେଖିବା, ବୋଲବମ୍ ନେଇକି ଯାଉଛନ୍ତି ପାଣି। ଏଇଟା ହେଉଛି ଆମ ଗାଁ ପୋଖରୀ। ଏଇଠୁ ପାଣି ଉଠେଇକି ଗଲେ ସମସ୍ତେ ବୋଲବମ୍ ପାଣି ନେଇକି। ଦେଖନ୍ତୁ ପାହାଚ ଗୁଡ଼ିକ କେତେ ସୁନ୍ଦର। ଆଉ ଏଇଟା ରାଜାଙ୍କ ସମୟର ପୋଖରୀ, ଜଗନ୍ନାଥ ପୋଖରୀ। ଏଇଠୁ ପାଣି ଉଠେଇକି ସମସ୍ତେ ଯାଆନ୍ତି, ଆମର ବୋଲବମ୍ ପାଇଁ ପାଣି ଉଠାଯାଏ ଏଇଠୁ। ଏବେ ଯେଉଁ ଦେଖିଲେ ସମସ୍ତେ ପାଣି ଉଠେଇ ଗଲେ, ଏଇ ପୋଖରୀରୁ ଉଠେଇକି ଗଲେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଖରୀ ଆଉ ତାର ପାହାଚ ଗୁଡ଼ିକ। ଏଇଠି ମୁଁ ଏଇ ଗଡ଼ିକି ଏବେ ଯିବି ସେଠି ପାଣି ଉଠାଇବି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପୋଖରୀ, ବଡ଼ ପୋଖରୀଟିଏ ଦେଖୁଥିବେ ସମସ୍ତେ ଆମର ଏଠି। ଆଉ ଚାରିକଡ଼େ ଦେଖନ୍ତୁ କେତେ ଗଛ ବୁଛ ସୁନ୍ଦର ଦେଖାଯାଉଛି, ଦେଖୁଥିବେ କେତେ ସୁନ୍ଦର ପୋଖରୀ। ବୋଲବମ୍ ଯିବ, କ'ଣ ଡ୍ରେସ୍ ପଟା ଦେଖୁଛୁ?
ମୋ ଭିତରେ ଅଛି।
ଇଏ କେଉଁ ଡ୍ରେସ୍ ନେବୁ ଦେଖ। ଆମ ଡୁଗୁ ଦେଖୁଛି ଡ୍ରେସ୍, ଗଞ୍ଜି ଦେଖୁଛି। ଏଇ ଶିବ ଗଞ୍ଜି ନେବୁ? ଏଇ ଶିବ ଗଞ୍ଜି, ଏଇଭଳିଆ ଛୋଟ ଗଞ୍ଜି।
ସାର୍ଟ ନେଇଥାନ୍ତି।
ହଁ, ସାର୍ଟ ନେବୁ। ଆଉ ଏଇଟା ଦେଖିନି ନଗେଇ ତ ଇଏରେ ଟିକେ।
ଟିକେ ଟିକେ।
ଏଇଟା ଶିବ ଗଞ୍ଜି ବା। ସାର୍ଟ କେଉଁ ଭଳିଆ ସାର୍ଟ କଥା କହୁଛୁ?
ଏଇ।
କୋଉ ଭଳିଆ କହନି? ଏମିତିଆ କୁର୍ତ୍ତି। ଆଉ ଆମ ଡୁଗୁ ଦେଖୁଛି ଡ୍ରେସ୍। ବୋଲବମ୍ର ପ୍ରଥମ ପାଳି ଆରମ୍ଭ ହେଇଯାଇଛି, ଆମ ଡୁଗୁ ଦେଖୁଛି ଡ୍ରେସ୍। ଏଇଭଳିଆ ହେବ ଆଉ ନା କ'ଣ? ଏଠି ଆମ ଡୁଗୁ ତାର ପସନ୍ଦ କରୁଛି ସବୁ ଜିନିଷ। ଆଉ ଦେଖୁନୁ ଆଉ କ'ଣ କ'ଣ ଦେଖ। ଆଉ ଏଇଭଳିଆ ବାଘ ବାଲା କୁର୍ତ୍ତି।
ଆଉ ତ ନାଇଁ ମୋ ସାଇଜର।
ଆଁ?
ମୋ ସାଇଜର ଥିବ କି ନଥିବ।
ବାଘ ବାଲା କୁର୍ତ୍ତି ହେବ ନା? ଆଉ ବାଉଙ୍ଗି? ଏ ବାଉଙ୍ଗିଟା କାନ୍ଧାଣି ଟିକେ ଦେଖିବା, କାନ୍ଧରେ ଟିକେ ଥୁଅ, ଦେଖିବା କ'ଣ ଦେଖାହେଉଛି। ହାତରେ ଧର, ହାତରେ ଧର, ଧରେ ହାତରେ। ଏଇଭଳିଆ ହେବ ନା ଏଠାରୁ ବଡ଼ ଟିକେ ଛୋଟ?
ଏଇଟା।
ହଁ, ଆଠାରୁ ଟିକେ ଛୋଟ।
ନା।
ସେମିତି ହେବ। ଆମ ଡୁଗୁ କିଣିବ ଆଜି ବାହୁଙ୍ଗି, ଡ୍ରେସ୍ ଆଉ ତାର କିଣା ହେବ। ଏ ଜିନିଷ ସବୁ ଫିଟିଂ, ବାଉଙ୍ଗି ଫିଟିଂ କରିବା ପାଇଁ ସବୁ ଅଛି। ବୋଲବମ୍ ବାଉଙ୍ଗି ହେରିକା ଫିଟିଂ ଏଇଥିରେ କରାହେବ ସବୁ। ଏଇ ତ ଅଛି, ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଆଉ ଏଇଠି ଡ୍ରେସ୍ ଦେଖୁଥିବେ ସବୁ, ବୋଲବମ୍ର ସବୁ ପ୍ରକାର ଡ୍ରେସ୍, କୁର୍ତ୍ତି ଦେଖନ୍ତୁ, ଜୟ ମହାକାଳ କୁର୍ତ୍ତି, ଡ୍ରେସ୍ ପଟା ସବୁ ଆସିଗଲାଣି। ଆଉ ପିଲାମାନେ କିଣାକିଣି କରିବେ। ଆଉ ଝିଅ ପୁଅ ଦୁଇ ଜଣ ଯିବେ ବୋଲବମ୍।